ପଞ୍ଜିକା ଅନୁସାରେ ଆସନ୍ତୁ ଜାଣିବା 2024 ମସିହା ଜୁଲାଇ ମାସର ପର୍ବପର୍ବାଣୀ ଗୁଡ଼ିକୁ। ଜୁଲାଇ 2 ତାରିଖ ମଙ୍ଗଳବାର, ସର୍ବସମ୍ମତ ଖଲି ଲାଗି ଏକାଦଶୀ। 4 ତାରିଖ ଗୁରୁବାର, ଚନ୍ଦ୍ରଗ୍ରହ ଜୟନ୍ତୀ, ଶ୍ରୀ ଶିବ ଚତୁର୍ଦ୍ଦଶୀ ଉପବାସ, ବେଢ଼ା ପରିକ୍ରମା। 5 ତାରିଖ ଶୁକ୍ରବାର, ଆଷାଢ଼ ଅମାବାସ୍ୟା, ବିଜୟା ଅମାବାସ୍ୟା। 7 ତାରିଖ ରବିବାର, ନେତ୍ରୋତ୍ସବ, ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଦ୍ୱିତୀୟାର ଚନ୍ଦ୍ରଦର୍ଶନ ଓ ପୂଜା ଅର୍ଘ୍ୟଦାନ। 8 ତାରିଖ ସୋମବାର, ହିଜିରି 1446 ସାଲ ଆରମ୍ଭ। 9 ତାରିଖ ମଙ୍ଗଳବାର, ବିପତ୍ତାରିଣୀ ବ୍ରତ, ଶୁକ୍ର ତରୁଣ ହେତୁ ଶୁଦ୍ଧକାଳ ଆରମ୍ଭ। 11 ତାରିଖ ଗୁରୁବାର, ହେରା ପଞ୍ଚମୀ, ଗୁରୁ ପଞ୍ଚମୀ ବ୍ରତ। 14 ତାରିଖ ରବିବାର, ନବମୀ ସନ୍ଧ୍ୟା ଦର୍ଶନ। 15 ତାରିଖ ସୋମବାର, ଶ୍ରୀଜୀଉଙ୍କର ବାହୁଡ଼ା ରଥଯାତ୍ରା, ଆଷାଢ଼ ମିଥୁନ ମାସାନ୍ତ। ଜୁଲାଇ 16 ତାରିଖ ମଙ୍ଗଳବାର, ଦକ୍ଷିଣାୟନ, କର୍କଟ ସଂକ୍ରାନ୍ତି, ମଙ୍ଗଳ ଗ୍ରହ ଜୟନ୍ତୀ, ଅଶୁଦ୍ଧ କାଳ ଆରମ୍ଭ। 17 ତାରିଖ ବୁଧବାର, ସର୍ବସମ୍ମତ ହରିଶୟନ ବଡ଼ ଏକାଦଶୀ, ଶ୍ରୀଜୀଉଙ୍କର ସୁନାବେଶ, ଚାତୁର୍ମାସ ବ୍ରତାରମ୍ଭ। 18 ତାରିଖ ଗୁରୁବାର, ଗରୁଡ଼ ଶୟନ ଉତ୍ସବ, ଶ୍ରୀଜୀଉଙ୍କର ଅଧରପଣା। 19 ତାରିଖ ଶୁକ୍ରବାର, ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ ଉତ୍ସବ, ଶ୍ରୀ ଶିବ ଶୟନ ଉତ୍ସବ। 21 ତାରିଖ ରବିବାର, ବ୍ୟାସ ପୂର୍ଣ୍ଣିମା, ବ୍ୟାସଦେବ ଜୟନ୍ତୀ, ଗୁରୁ ପୂଜା, ଗୋବର୍ଦ୍ଧନ ପରିକ୍ରମା। ଦିବା 7ଟା 37 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ ଆରମ୍ଭ। 25 ତାରିଖ ଗୁରୁବାର, ମନସା ପଞ୍ଚମୀ, ନାଗ ପୂଜା। ଦିବା 8ଟା 35 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ ଶେଷ। 31 ତାରିଖ ବୁଧବାର, ସର୍ବସମ୍ମତ କାମଦା ଏକାଦଶୀ ଉପବାସ। ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବେ। ଓମ୍ ଦଧିବାମନାୟ।